ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ଆଜି ଚାରୋଟି ବ୍ୟବସାୟ ବିନା ପଇସାରେ, କମ ପଇସାରେ, ଅଳ୍ପ ବୟସରୁ ଆପଣ ଆରମ୍ଭ କରିପାରିବେ। ଏ ଭିଡ଼ିଓଟି ଦେଖିବା ଆଗରୁ ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରାୟ ଦେଖନ୍ତୁ ରାତି 1:05। ମୁଁ ଜଷ୍ଟ ଖଟ ଉପରେ ତକିଆଟା ଥୋଇକି, ତା ଉପରେ ମୋବାଇଲଟା ଥୋଇକି ଆପଣଙ୍କୁ ଏ ଭିଡ଼ିଓଟା ଦେଉଛି। ଏଇ ଯେଉଁ ଚାରୋଟି ବିଜନେସ୍ କଥା କହିବି, ଆପଣ ଦେଖିବେ, ସେଇଟା ମୋର ସୁଟିଂ ସମୟରେ ଦେଖିବେ। ମୁଁ ଆପଣଙ୍କୁ କିଛିଟା ଯେଉଁ ମୋର ନିଜର ଇଏଟା କହୁଛି, କାରଣ ଏଇଟା ନିହାତି ଜାଣିବା ଦରକାର। ଯଦି ଆପଣ ବିଜନେସ୍ କରିବାକୁ ଇଚ୍ଛା ଅଛି, ତାହେଲେ ଆପଣ କଦାପି, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟାକୁ ଜମା ଇଏ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କିମ୍ବା ଆପଣ ଲାଷ୍ଟରେ 5 ମିନିଟ୍ ଛାଡ଼ିକି ବାକି ତକ ଦେଖନ୍ତୁ, କିନ୍ତୁ ଭିଡ଼ିଓଟି ଦେଖନ୍ତୁ। ଯଦି ଜୀବନରେ ବିନା ପଇସାରେ, ଅଳ୍ପ ପଇସାରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଖଟିକି ବିଶ୍ୱାସ ଭାଜନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ। ଏବଂ ଏଇ ଯେଉଁ ମୁଁ 3-4 ମିନିଟ୍ର କଥାଟା ନିହାତି ଶୁଣିବା ଦରକାର। ଦେଖନ୍ତୁ, ଆଜି ସକାଳେ ମୋତେ ଗୋଟେ ଫୋନ୍ ଆସିଲା। ସେ ବାବୁ କହିଲେ, ଆପଣଙ୍କର ଇନଷ୍ଟାଗ୍ରାମ ମୁଁ ଦେଖିଲି, ସେଥିରେ ଏଇସବୁ ଜିନିଷ ମୋର ଯାହା ଦରକାର ସେ ଅଛି, ଆପଣ ମୋତେ ଟିକେ କେମିତି ତାର ଆଉ କିଛି ଫଟୋ ଅଛି ଯଦି ରେଟ୍ ଫେଟ୍ ପଠାନ୍ତୁ। ମୁଁ କହିଲି, ଆଜ୍ଞା, ଆପଣ କେଉଁଠୁ କହୁଛନ୍ତି? ନା, ମୁଁ କଟକରୁ କହୁଛି। କେଉଁ ଜାଗାରୁ କହୁଛି? ସେ ମୋତେ କହିଲେ, ଦୋଳମୁଣ୍ଡି ପାଖରୁ କହୁଛି। ମୁଁ କହିଲି, ଆଚ୍ଛା, ଦୋଳମୁଣ୍ଡି କେଉଁଠି କହୁଛି? ସେ ମୋତେ ନାଁଟା କହିଲେ ଏବଂ ସେ ଯେତେବେଳେ ନାଁଟି ମୋତେ କହିଲେ, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୋର ମାନେ 30 ବର୍ଷ ତଳର କଥା ମୋର ମନେ ପଡ଼ିଗଲା, 30 ବର୍ଷ ତଳର କଥା। ମୁଁ ପଚାରିଲି, ଆପଣ ତାଙ୍କର କ'ଣ ହେବେ? ସେ କହିଲେ, ମୁଁ ତାଙ୍କର ବଡ଼ ପୁଅ ହେବି। ମୁଁ କହିଲି, ଆପଣ ମୋର ଯଦି ଆଜି ଏତେ ପର୍ଯ୍ୟନ୍ତ ଉଠିଛି, ଉନ୍ନତି ହେଇଛି, ତାହେଲେ ଆପଣ ବାପାଙ୍କର ନିହାତି କିଛି ଅବଦାନ ମୋ ପ୍ରତି ଅଛି। ତାଙ୍କର ଯେଉଁ ଉତ୍ସାହ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି। ନା, କ'ଣ କହୁଛନ୍ତି ଆପଣ? ମୁଁ କହିଲି, ଆଜ୍ଞା। କାରଣ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଇଞ୍ଜିନିୟରିଂ ପଢ଼ିବାକୁ ଯେତେବେଳେ ମୁଁ କହିଲି ବାପାଙ୍କୁ, ବାପା କହିଲେ ମୁଁ ପଢ଼ିପାରିନି। କାରଣ ବାପା ଆମର ଟିଚର ଥିଲେ, ଆମେ ଗୋଟେ ବଡ଼ ଫ୍ୟାମିଲି ଥିଲୁ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ କିନ୍ତୁ ପଢ଼ିବି ପାଠ। ସେତେବେଳେ ମୁଁ କ'ଣ କଲି, ପେପରରେ ବାହାରିଥିଲା ଆଡ଼ଭର୍ଟାଇଜ, କ୍ୟାଲେଣ୍ଡର ବ୍ୟବସାୟ କରି ଭଲ ପଇସା ଇନକମ୍ କରନ୍ତୁ। ଏବଂ କ୍ୟାଲେଣ୍ଡର ଯେଉଁଟା, ସେଇଟା ପ୍ରଥମେ ସେତେବେଳେ ଶିବକାଶୀରେ କ୍ୟାଲେଣ୍ଡର ତାର ସାମ୍ପୁଲ ଆସୁଥିଲା, ସେଇଠୁ ପ୍ରିଣ୍ଟ ହେଉଥିଲା ଆଉ କଲିକତାରେ ହେଉଥିଲା। ମୁଁ କଲିକତା ଶିବକାଶୀରୁ ତାର ଏଜେନ୍ସି ନେଲି ଆଉ ଭଲ ମାର୍ଜିନ୍ ଥିଲା, ଅପ୍ ଟୁ 40-50% ଯାଏ ମାର୍ଜିନ୍। ଆପଣ ଯଦି ସେତେବେଳେ 2000 ଟଙ୍କାର ଅର୍ଡ଼ର ଆଣୁଥିଲେ, 1000 ଟଙ୍କା, ବର୍ତ୍ତମାନ ସେ 1000 ଟଙ୍କାଟା ଲକ୍ଷେ ଟଙ୍କା ସାଙ୍ଗରେ ସମାନ। ସେତେବେଳେ ଯେତେବେଳେ ମୁଁ ସେ କ୍ୟାଲେଣ୍ଡର ଏଜେନ୍ସି ନେଲି, ମୁଁ କ'ଣ କଲି, ସାଇକେଲରେ ବାନ୍ଧିକି, ଯେଉଁ ସେତେବେଳେ ବେଶୀ ଦେଉଥିଲେ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଦେଉଥିଲେ, ବଡ଼ ବଡ଼ ଲୁଗା କମ୍ପାନୀ ଦେଉଥିଲେ, ବଡ଼ ବଡ଼ ସୋରୁମ୍ ଆଡ଼ଭର୍ଟାଇଜ ପାଇଁ ବଡ଼ ବ୍ୟାଙ୍କ ହେରିକା ସମସ୍ତେ ଦିଅନ୍ତି। ଏବଂ ମୁଁ ପ୍ରତି ପ୍ରାୟ ଶନିବାର ରବିବାର ମୁଁ ଫଲୋଅପ୍ କରେ କ୍ୟାଲେଣ୍ଡରଟା ନେଇକି। ମୁଁ ଥରେ ସେ ବାବୁଙ୍କ ପାଖକୁ ଗଲି। ସେ ବାବୁଙ୍କୁ କହିଲି, ସେ ତାଙ୍କର ଗୋଟେ ଭଲ ଦୋକାନଟିଏ ଅଛି, ମୁଁ ବର୍ତ୍ତମାନ ପିଲାମାନେ ତାଙ୍କର ଚଲାଉଛନ୍ତି। ମୁଁ ଯେତେବେଳେ ତାଙ୍କୁ ଯାଇ ରିକ୍ୱେଷ୍ଟ କଲି, ଆଜ୍ଞା, ମୁଁ ଏମିତି ଏମିତି, ସେ ମୋତେ ଅନେଇଲେ ମୋ ମୁହଁକୁ, କାରଣ ସେତେବେଳକୁ ମୋତେ ପାଖାପାଖି ସେଇ 20 ବର୍ଷ ହେବ, ପାଖା 20-21 ବର୍ଷ ହେବ। ମୋତେ କହିଲେ, ସାମ୍ପଲ୍ ଦେଖିଲେ। ସାମ୍ପଲ୍ ଦେଖିଲା ପରେ କହିଲେ, ଏଇ ଏଇ ଅର୍ଡ଼ର ମୋର ଏତିକି ଦରକାର। ମୁଁ କହିଲି, ହେଇଯିବ, ଏତିକି ସମୟ ଦେଲେ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିକି କନଭିନ୍ସ କରେଇଦେଲି କ୍ୟାଲେଣ୍ଡର ଏବଂ ଚାବି ରିଙ୍ଗ। ସେ ମୋତେ ସେତେବେଳେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଦେଇଥିଲେ ଆଡ଼ଭାନ୍ସ, କାରଣ ଆଡ଼ଭାନ୍ସ 50% ଆଡ଼ଭାନ୍ସ ନେଲେ ଯାଇକିନି କ୍ୟାଲେଣ୍ଡର ଛପା ହେଇକି ଆସିବ। ଏବଂ ଆଡ଼ଭାନ୍ସଟି ଯେଉଁ ଦେଇଥିଲେ, ମୁଁ ତାଙ୍କୁ ମାଗିଥିଲି ଏବଂ ଦେଇ ଦେଇଥିଲି ଆଡ଼ଭାନ୍ସ, that two cash ଆକାରରେ ଦେଇଥିଲେ, ଚେକ୍ ନୁହେଁ କି ଡ୍ରାଫ୍ଟ ନୁହେଁ, କିଛି ନୁହେଁ। ସେତେବେଳେ ତ ଆଉ ମୋବାଇଲରେ ଟ୍ରାନ୍ସଫର୍, ଫୋନ୍ପେ ହେରିକା ନଥିଲା, କିଛି ନଥିଲା। ସେତେବେଳେ କ୍ୟାସ୍ ଦେଉଥିଲେ, ନହେଲେ ଚେକ୍ ଦେଉଥିଲେ। ମୋତେ ଦେଇଥିଲେ ଏବଂ ମୁଁ ଠିକ୍ ଟାଇମ୍ରେ ତାଙ୍କୁ ଦେଇଥିଲି କରିକି। ମୁଁ ତାଙ୍କ ସାଙ୍ଗରେ 2 ବର୍ଷ ଅବଶ୍ୟ ବିଜନେସ୍ ତାଙ୍କ ସାଙ୍ଗରେ କରିଛି। ମୁଁ କାହିଁକି ଏଇଟା କହୁଛି ଦେଖନ୍ତୁ, କେମିତି ମୁଁ ଗୋଟେ ୟଙ୍ଗ ପିଲା ବିଜନେସ୍ କରିବାକୁ ଯାଇଛି, ବିଶ୍ୱାସରେ ଏତେ ଟଙ୍କା ଦବାଟା। ମୁଁ ଆଉ ଟିକେ ଆଗ କଥା କହୁଛି, ଯେତେବେଳେ ଏବେକାର 15 ବର୍ଷ ତଳେ ମୁଁ ଜଣେ ବାବୁ ମୋତେ ଡାକିଲେ, କହିଲେ ମୋ ଘରର ଇଣ୍ଟେରିୟର କାମଟା ହେବ। ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଲି। ସେ ମୋତେ ହଠାତ୍ ଦେଖିକି କହିଲେ, ଆପଣ କାଜଲ? ମୁଁ କହିଲି, ହଁ ଆଜ୍ଞା।
କହିଲେ, ମୋତେ ଜାଣିପାରୁଛନ୍ତି? ମୁଁ କହିଲି, ନାଇଁ, ଜାଣିପାରୁନି, ଚିହ୍ନିପାରୁନି। ନା, ଆପଣ ଆସିଥିଲେ ଆମ ବାବୁଙ୍କ ପାଖରେ 15 ବର୍ଷ ତଳୁ। ମାନେ ସେତେବେଳେ 15 ବର୍ଷ ମାନେ ଅବିକା 30 ବର୍ଷ। ସେ ବାବୁଙ୍କ ସାଙ୍ଗେ ଯେତେବେଳେ ଦେଖା ହେଇଥିଲେ 15 ବର୍ଷ ତଳୁ, ଆପଣ କ୍ୟାଲେଣ୍ଡର ଅର୍ଡ଼ର ନେଇଥିଲେ, ଆପଣଙ୍କୁ ବାବୁ କ୍ୟାସ୍ ଦେଇଥିଲେ। ମୁଁ କିନ୍ତୁ ଆଜ୍ ଏ ମ୍ୟାନେଜର ମୁଁ ତାଙ୍କୁ ମନା କରିଥିଲି। ମୁଁ କହିଲି, କାହିଁ ମନା କରିଥିଲେ? ନା, ମୋର କାହିଁ ଅବିଶ୍ୱାସ ହେଲା, କିନ୍ତୁ ବାବୁ ମୋତେ ଗୋଟିଏ କଥା କହିଥିଲେ, ଏ ପିଲାଟି କେବେ ଠକିବନି ଆଉ ଠିକ୍ ଟାଇମ୍ରେ ଆଣିକି ସେ ଜିନିଷ ଦେବ ଦେଖ। ଏବଂ ଆପଣ ବି ଠିକ୍ ଟାଇମ୍ରେ ଦେଇଥିଲେ। ତେଣୁ ମୁଁ କହିବା କଥା, ଆପଣ ଯାହା ଯଦି ଲୋକ ଆପଣଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସଟାକୁ ଆପଣ ବଳବତ୍ତର ରଖନ୍ତୁ। କାରଣ ଜଣେ ଯଦି ଥରେ ବିଶ୍ୱାସ କରିଗଲେ, ଆପଣ ଦେଖିବେ ତାଙ୍କ ଜୀବନ ସାରା ସେ ଆପଣଙ୍କୁ ବିଶ୍ୱାସ କରିବେ। ଆଉ ଜବାବ ଏଇ ତାରିଖରେ ଦେବେ, ଏତିକି ତାରିଖରେ ଦେବେ, ଆପଣ ସେଇଟା ରକ୍ଷା କରନ୍ତୁ। ତେଣୁ ସେ ବାବୁ ଜଣଙ୍କ, ଆଜିକା କଥା କହୁଛି, ଯେତେବେଳେ ହେଲେ କହିଲେ, ଆପଣ ମୋତେ ଦେଖିଥିଲେ ସେଠି? ମୁଁ କହିଲି, ନାଇଁ, ମୁଁ ଦେଖିନି। ନା, ମୁଁ ଥିଲି ସେତେବେଳେ ଫାଷ୍ଟ ଫାଷ୍ଟ ଜଏନ୍ କରୁଥିଲି ବାପାଙ୍କ ପାଖରେ। ତେଣୁ ଆପଣଙ୍କୁ ମୁଁ ଅର୍ଡ଼ର ଦେବା ଆଗରୁ ଆପଣ ଦୟାକରି, ମୁଁ ଆପଣଙ୍କ କଥାରୁ ଜାଣିପାରିଲିଣି ଆପଣ ମାର୍କେଟରେ ଭଲ ରେପୁଟେସନ୍, ଆପଣଙ୍କ ବିଷୟରେ ମୁଁ ଜାଣିଦେଲିଣି। ଆପଣ ଯେତେବେଳେ ନାଁ କହିଲେ, ଆପଣ ଟିକେ କାଇଣ୍ଡଲି ମୋ ପାଖକୁ ଆସିବେ। ମୁଁ ତାଙ୍କୁ ଜବାବ ଦେଲି। 2-3 ଦିନ ପରେ ଆପଣ ତାଙ୍କ ନା ନିହାତି ତାଙ୍କର ଏବେ ଗୋଟେ ବଡ଼ ସୋରୁମ୍ କରିଛନ୍ତି, ଯେମିତି ହେଲେ ଆସିବେ, ଆପଣ ଆସିବା ଦରକାର, କାରଣ ଆପଣ ବାପାଙ୍କର ପ୍ରଶଂସା କରୁଛନ୍ତି ମାନେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆଉ ଥରେ। ଆପଣ ମୋଠୁ ହୁଏତ ଛୋଟ ହେଇପାରିଥାନ୍ତି, ବଡ଼ ହେଇପାରିଥାନ୍ତି, ମୁଁ କହିପାରୁନି, କିନ୍ତୁ ଆପଣ ଆସିବେ। ମୁଁ କହିଲି, ଠିକ୍ ଅଛି, ଯିବି। ତାପରେ ମୁଁ ଆପଣଙ୍କ ଫ୍ୟାକ୍ଟ୍ରିକୁ ଯିବି, ଅର୍ଡ଼ରଟା ଆଣିବି, ଅର୍ଡ଼ରଟା ଦେବି, ଆପଣ କରିକି ଦେବେ। ମୁଁ ଏଇ ଯେଉଁ ଗପଟା, ଯେଉଁ ସତ ଗପଟା କହୁଛି, ଗପ ନୁହେଁ ତ ସତ ଗପ। ତେଣୁ ମୁଁ କାହିଁ କହୁଛି? ତେଣୁ ଆପଣ ସେତେବେଳେ ମୁଁ କେତେ କ୍ୟାଲେଣ୍ଡର ଗୋଟେ ତାର ବୁକଲେଟ୍ ସାମ୍ପୁଲ ଥିଲା, ସେଇଟାରେ 500 ଟଙ୍କା ଦେବାକୁ ପଡ଼ୁଥିଲା। ସେ ସାମ୍ପୁଲଟା 500 ଟଙ୍କା, ମୋର ମନେ ଅଛି। 500 ଟଙ୍କାରେ କ୍ୟାଲେଣ୍ଡର, ଚାବିରିଙ୍ଗ ସବୁ ଦେଲେ। ସେ ଗୋଟେ 500 ଟଙ୍କା ଦେଲେ ସେ ସବୁ ସାମ୍ପୁଲ ପଠାନ୍ତି ଗୋଟେ। ଏପର୍ଯ୍ୟନ୍ତ ମୋ ପାଖରେ ସେ ଫାଷ୍ଟ ଯେବେ ବିଜନେସ୍ କରିଥିଲି, ସେ ମୋର ସାମ୍ପୁଲଟା ରଖିଛି, ମୋ ଠାକୁର ଘରେ ରଖିଛି। ତେଣୁ ଯେଉଁଟା ଆପଣ ଯେଉଁ ଜିନିଷଟା କରନ୍ତୁ, ଆଉ ପ୍ରଥମ ଯେଉଁ ଜିନିଷଟାକୁ ଆପଣ ତାକୁ ସମ୍ମାନ ଦିଅନ୍ତୁ। ମୋର ଯେଉଁ କ୍ୟାଲେଣ୍ଡର ବିଜନେସ୍ କରିଥିଲି, ତାକୁ ଏପର୍ଯ୍ୟନ୍ତ ମୋର ଠାକୁର ଘରେ ରଖିଛି। ତେଣୁ ଯେଉଁଟା ନୂଆ ଆରମ୍ଭ କରୁଛନ୍ତି, ସମ୍ମାନ ଦିଅନ୍ତୁ। ଆଉ ବିଜନେସ୍ ବହୁତ ପ୍ରକାର ବିଜନେସ୍ ଅଛି। ବିଜନେସ୍ କରିବାକୁ ଚାହିଁଲେ ବହୁତ ବିଜନେସ୍ କରିପାରିବେ। ମୋର ଅନ୍ୟ ଭିଡ଼ିଓ ବି ଦେଖିପାରିବେ, ମୋତେ ବି ଫୋନ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁଠି ଯାହା ଅସୁବିଧା ହେଉଛି, ମୋତେ ରାତି 8ଟାରୁ 10ଟା ଫୋନ୍ କରିବେ। ଏବଂ ଏଇ ଯେଉଁ ଚାରୋଟି ବିଜନେସ୍ ମୁଁ କହୁଛି, ମୋର ଏଗୁଡ଼ା ସୁଟିଂ ଆଗରୁ ହେଇଥିଲା। ମୁଁ ସେଇ ଚାରୋଟି ବିଜନେସ୍ ଆପଣ କରିବାକୁ ଚେଷ୍ଟା କରନ୍ତୁ, କମ୍ ପଇସାରେ ହେଇପାରିବ।
ଇଭେଣ୍ଟ ମ୍ୟାନେଜମେଣ୍ଟ।
Event.
ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, ଭୁବନେଶ୍ୱରରେ ବହୁତ ସାରା ଇଭେଣ୍ଟ ବର୍ତ୍ତମାନ ହେଉଛି ଆଉ ତାକୁ ପରିଚାଳନା କରୁଛନ୍ତି ଜଣେ ଜଣେ ଇଭେଣ୍ଟ ମ୍ୟାନେଜର। ତ ଜଣେ ଇଭେଣ୍ଟ ମ୍ୟାନେଜର ହେବା ପାଇଁ ବା ଗୋଟେ ସେଇଭଳିଆ କିଛି ଷ୍ଟାର୍ଟଅପ୍ କରିବା ପାଇଁ ଜଣେ ଷ୍ଟୁଡେଣ୍ଟ ଯଦି ଚାହିଁବ, କରିପାରିବ?
ଆପଣ ଦେଖନ୍ତୁ, ବହୁତ ପିଲା ଏବେ ଇଭେଣ୍ଟ ମ୍ୟାନେଜମେଣ୍ଟ କଲେଣି, ମୋ ପାଖକୁ ଆସୁଛନ୍ତି ୟଙ୍ଗ ପିଲା, 20 ବର୍ଷ, 22 ବର୍ଷ। ଆପଣଙ୍କର ୟା ପାଇଁ ଦେଖନ୍ତୁ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ଆପଣ ମୁଁ ଆପଣ ସେ ତ ବହୁତ ଭାଷ୍ଟ ଅଛି। ଆପଣ ଖାଲି ମ୍ୟାରେଜ ଉପରେ, ମ୍ୟାରେଜ ଫଙ୍କସନରେ ଆପଣ ଯଦି କରିବେ, ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ଧର ନୂଆ ଷ୍ଟାର୍ଟ କଲେ, ଆପଣ ଜଣେ ପାର୍ଟି ପାଖକୁ ଗଲେ, ପାର୍ଟି ପାଖକୁ ଷ୍ଟାର୍ଟିଂ ତାଙ୍କୁ କହିବେ, ଆଜ୍ଞା, ଆପଣଙ୍କର ମେନୁ କ'ଣ କରୁଛନ୍ତି, ଭେଜ୍, ନନ୍ ଭେଜ୍, ନହେଲେ ଡିଲକ୍ସ, ତାର ବହୁତ ପ୍ରକାର ଅଛି। ଆପଣ ଆଲବମ୍ଟେ ସାଙ୍ଗରେ ନେଇଥିବେ, ତାର ମେନୁ ଡିଟେଲ୍ ଥିବ, ଭେଜ୍ରେ କ'ଣ, ଇଏରେ କ'ଣ, ତା ରେଟ୍ ଚାର୍ଟଟା ଦେବେ।
ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର କରିକି ଯିବାକୁ ପଡ଼ିବ।
ପ୍ରିପେୟାର କରିକି ଯିବେ, ନହେଲେ କଷ୍ଟମରକୁ କନଭିନ୍ସ କରିବାକୁ ପଡ଼ିବ ନା। କନଭିନ୍ସ କଲେ ସିନା ସେ ଆପଣଙ୍କୁ ଇଏ କରିବେ।
ସେଇଟା ହଉଛି ସାର୍ ଏକ୍ଜାକ୍ଟଲି ଗୋଟେ କଥା, ବିଜନେସ୍ କରିବାକୁ ହେଲେ ସେଇ କଳାଟା ଆମକୁ ଶିଖିବାକୁ ପଡ଼ିବ ଯେ ଆମ ସାମ୍ନାରେ ଯିଏ ଅଛନ୍ତି ତାଙ୍କୁ ଆମେ କେମିତି କନଭିନ୍ସ କରିପାରିବା।
ଏଇଟା କଥା ପୁରା ମଧୁର କଥା କହୁଥିବେ, ମାନେ ମିଠା ମିଠା କଥା କହୁଥିବେ ଯଦି, ସେ ଯେ ନିଶ୍ଚୟ ଆପଣଙ୍କ ପାଖରେ କନଭିନ୍ସ ହେବ। ତାପରେ ଆପଣ ତାଙ୍କୁ ଷ୍ଟେଜ୍ କେମିତି କରିବେ, ଥିମ୍ କ'ଣ ରଖିବେ, ତାଙ୍କୁ ସବୁ ଆଗେ ବୁଝେଇବେ। ଏଇ ଥିମ୍ ସାର ରଖିବା, ମ୍ୟାଡ଼ାମ୍ ଏଇ ଥିମ୍ ରଖିବା। ଏଇ ସବୁ ହେଲା ପରେ, ମ୍ୟାଡ଼ାମ୍ ଆପଣ ଯେଉଁଟା କହିଲେ, ମୁଁ ଆପଣଙ୍କୁ ବହୁତ ଅଧିକା ପଇସା ପଡ଼ିବ, ମୁଁ 5 ଲକ୍ଷ ଟଙ୍କାରେ ଆପଣଙ୍କର ଏସବୁ କରେଇଦେବି। ଦେଖନ୍ତୁ, ଇଏ ଯେଉଁଟା କରେ, ଧର ସେ କନଭିନ୍ସ ହେଇଗଲେ, ଓକେ କରିଦେଲେ, ଆପଣଙ୍କର କାମ, ଆପଣ କିଛି ଜିନିଷ ଦରକାର ନାହିଁ ଆଜ୍ଞା। ଆପଣ ଖାଲି କଣ୍ଟାକ୍ଟ ନମ୍ବର ଥିବ, କାଟରିଂ ବାଲାର କଣ୍ଟାକ୍ଟ ନମ୍ବର ରଖିଥିବେ। କାଟରିଂ ବାଲାକୁ ଫୋନ୍ କରେ, ଆରେ ଏତିକି ଏଟା ଅଛି, ତୁ କେତେ ପଇସା ନେବୁ? ଆପଣ ଷ୍ଟେଜ୍ ବାଲାକୁ, ଫୁଲ ବାଲାକୁ, ସବୁ ନମ୍ବର ରଖିଥିବେ, ତାଙ୍କୁ ମ୍ୟାନେଜମେଣ୍ଟ କରୁଥିବେ।
Management ଟା
ଏଇଟା ହେଉଛି ସେଥିପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ କୁହାଯାଏ। ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ଏବେ ଗୋଟେ ମ୍ୟାଡ଼ାମ ବି, ମୋର ତ ଯେତେ ମଣ୍ଡପ ହରିକା କାମ ହୁଏ, ମୋ ପାଖରେ ବହୁତ ତାର ମାନୁଫ୍ୟାକ୍ଚରିଂ ମୁଁ କରେ, ବହୁତ ପ୍ରଡ଼କ୍ଟ ମୋ ପାଖରେ ଅଛି। ଗୋଟେ ୟଙ୍ଗ ଝିଅଟେ, ସେ ବୋଧେ ମୁଁ ଭାବୁଛି ବୋଧେ ମାସକୁ ସେ ଚାରି ପାଞ୍ଚଟା ଫଙ୍କସନ୍, ମାନେ ବାର୍ଥଡେ ପାର୍ଟି, ମ୍ୟାରେଜ୍ ପାର୍ଟି ସବୁ, ସେ କିଛି ନିଜେ କରନ୍ତିନି। କାଳେ ଫୋନ୍ କରିବେ, "କାଜଲ ବାବୁ, ଆଜି ମୋତେ ଟିକେ ଏତେଟା ପିଲାର ପଠେଇଦେବେ।" ଏବେ ଜଷ୍ଟ 4 ଦିନ ତଳେ ସେ ମ୍ୟାଡ଼ାମ୍ ଫୋନ୍ କଲେ, ଗୋଟେ ହୋଟେଲରେ ଥିଲା ବାର୍ଥଡେ ପାର୍ଟି। ସେ କ'ଣ ଥିମ୍ ରଖିଥିଲେ, ଜଙ୍ଗଲ ଥିମ୍। ଜଙ୍ଗଲ ଥିମ୍, ହଁ, ବଢ଼ିଆ ରଖିଥିଲେ। ମୋ ପାଖକୁ ଆସିଥିଲେ ବୁଲି, ମୁଁ ସେଦିନ ନଥିଲି, ସେ ବାଛିକି ପଳେଇଥିଲେ। ହରିଣ ଦୁଇଟା, ବାଘ ଗୋଟେ, ହାତୀ ଗୋଟେ, ଗୋଟେ କଇଁଚ, ଏମିତି ସବୁ ଗୁରା 10-15ଟା ଆଇଟମ୍ କଲେକ୍ଟ କଲେ। ସେ ଏତେ ବଢ଼ିଆ ତାକୁ ନେଇକି ସଜେଇକି ଗୋଟେ ଜଙ୍ଗଲ ଥିମ୍ କରିକି। ଆଉ ସେ ଇଏ ମୋତେ ତା ପରଦିନ କହିଲେ, "ଆଜ୍ଞା, ଆପଣ ଯେଉଁ ଜିନିଷ ଦେଇଥିଲେ," ସେ ଭଡ଼ାରେ ନେଇଥିଲେ ଗୋଟାଏ ଦିନ ପାଇଁ ଭଡ଼ାରେ, "ଆଜ୍ଞା, ବହୁତ କମ୍ ପଇସା, କିଛି ଅସୁବିଧା ନାହିଁ।" ତା ପରଦିନ ମୋତେ କହିଥିଲେ, "ଆଜ୍ଞା, ମୁଁ ଯେଉଁ ଥିମ୍ଟା କରିଥିଲି, ଜଙ୍ଗଲ ଥିମ୍ଟା," ଏବଂ ତାଙ୍କର ଯିଏ ଯାହାଠୁ ନେଇଥିଲେ ସେ ବହୁତ ସାଟିସ୍ଫାଏ ହେଇଥିଲେ ଏବଂ ସେ ଯେଉଁ ପଇସାଟା ଚାର୍ଜ କରିଥିଲେ ସେ ଆରାମସେ ତାକୁ ଦେଇଦେଲେ। ତେଣୁ ମାନେ thank you କରିଥିଲେ ମୋତେ। ଆଉ
ତ ସାର୍, ଏଇଠି କୋଉଠି ନା କୋଉଠି ଗୋଟେ କାମରେ ଆସିଲା ଇନୋଭେଟିଭ ଥିମ୍। ଯେହେତୁ ସେ ଗୋଟେ ଇନୋଭେଟିଭ ଥିମ୍ ନେଇଥିଲେ, ତେଣୁ ସେଟା ତାଙ୍କର ସକ୍ସେସଫୁଲ ହେଲା ଆଉ ତାଙ୍କୁ କାମରେ ସଫଳତା ମିଳିଲା।
ଛୁଆମାନେ କାଣେ ବାଘ, ଭାଲୁ, ହରିଣ ଏଗୁଡ଼ା ଦେଖିଲେ ଭଲ ଲାଗିବ ତାଙ୍କୁ ସବୁ।
କିନ୍ତୁ ସାର୍, ଏଠି ବି ଗୋଟେ ଏକ୍ସପିରିଏନ୍ସର କଥା ଆସିଲା। କିନ୍ତୁ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ନୂଆ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ପୁରାପୁରି ଜିରୋ ଥାଏ। ସେଇ କ୍ଷେତ୍ରରେ ସେଇ ଏକ୍ସପିରିଏନ୍ସଟା ସେମାନେ କେମିତି ଗେନ୍ କରିବେ?
ସେଇଟା ମୁଁ କହୁଛି, ଆପଣ ଯେତେଟା ମୁଁ ଆଜି କହିବି, ଆପଣ ଯେ ଆଗେ କ'ଣ କରିବେ, ଆପଣ ଯଦି ୟୁଟ୍ୟୁବରେ ଦେଖନ୍ତୁ, ନ ଦେଖିଲେ ଆପଣ ଯେଉଁମାନେ ଅଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି ତାଙ୍କ ପାଖକୁ ଯାଆନ୍ତୁ। କହିବେ, "ସାର୍ ଦେଖନ୍ତୁ, ମୁଁ ବେକାର ହେଇକି ବୁଲୁଛି।" ତାଙ୍କୁ କହିବେନି ଯେ ମୁଁ ପାଠ ପଢ଼ିକି ଏଇଟା କରୁଛି, ତାଙ୍କୁ ଲୁଚେଇବେ। ମୁଁ କହୁଛି ଆପଣଙ୍କୁ, ତାଙ୍କୁ କହିବେନି ମୁଁ ଶିଖିବାକୁ ଆସିଛି ଆପଣଙ୍କଠୁ, ବେକାର ମୋର ଅଭାବ ଅଛି। ଦେଖନ୍ତୁ, ଡ୍ରାମା ନ କଲେ ଆପଣ କିଛି ଶିଖିପାରିବେନି। ସେ ଆପଣଙ୍କୁ ଯେମିତି ଗୋଟେ ସାହାଯ୍ୟ କଲା ଭଳିଆ ତା ପାଖକୁ ଆପଣ କନଭିନ୍ସ କରିବେ, ମୋ ଘରେ ପଇସା ନାହିଁ ଖାଇବାକୁ, ମୁଁ କ'ଣ କରିବି ଆଜ୍ଞା, ଆପଣଙ୍କ ପାଖରେ ଟିକେ କିଛି ନହେଲେ ଆଜ୍ଞା ଟେବୁଲ ଚେୟାର ଟେକିକି ଥୋଇବି। ଏଇ ଯେଉଁଟା ଟେକିକି ଥୋଇବି, ଏଇ ଯେଉଁ କହିଲା ପରେ କହିବେ, ହେ ପିଲାଟା ତ କ'ଣ ଚାହୁଁଛି, ତାକୁ କ'ଣ 500 800 ଟଙ୍କା ନବ। ଆପଣ କହିବେ, ଆଜ୍ଞା ମୁଁ କିଛି ଯାହା ଦେବେ ବି ମୁଁ ରାଜି ଅଛି। ଆପଣ ତାଙ୍କ ପାଖରେ 6 ମାସ ରହିଯାଆନ୍ତୁ, ଶିଖନ୍ତୁ ସେ କେମିତି ଆଣୁଛନ୍ତି, କାହାଠୁ ଆଣୁଛନ୍ତି ଜିନିଷ, କେମିତି ମ୍ୟାନେଜମେଣ୍ଟ କରୁଛନ୍ତି। ଆପଣ ଶିଖିଗଲା ପରେ ଆଉ କିଛି ଅସୁବିଧା ନାହିଁ। ଆପଣ ଭିଜିଟିଂ କାର୍ଡ଼ କରିବେ, ଯେଉଁଠି ସବୁ ଅଛି ଇଏ କରିବେ, ନହେଲେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏଥିରେ ଆପଣ ମାର୍କେଟିଂ କରିବେ।
ନିଜର କଣ୍ଟାକ୍ଟଟାକୁ ମଧ୍ୟ ବଢେଇବାକୁ ପଡିବ। ତ ସବୁଠାରୁ ଗୋଟେ ବଡ କଥା ହଉଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ ଏଠି କହିବି ଯେ ସେମାନଙ୍କୁ ଶିଖିବାର କଳା ଆଗ୍ରହ ଥିବା ଦରକାର, ମାନେ ଶିଖିବାର, ନୂଆ ଜିନିଷ ଶିଖିବାର ଆଗ୍ରହ ମଧ୍ୟ ତାଙ୍କ ଭିତରେ ରହିବାର ଆବଶ୍ୟକତା ଅଛି। ତାହେଲେ ଯାଇକି ଜଣେ ଭଲ ଇଭେଣ୍ଟ ମ୍ୟାନେଜର ସେମାନେ ହେଇପାରିବେ। ଯେତେବେଳେ ସାର୍ ଇଭେଣ୍ଟ ମ୍ୟାନେଜମେଣ୍ଟ କଥା ଆମେ କହୁଛନ୍ତି, ତାର ଗୋଟେ ବଡ ପାର୍ଟ ହଉଛି ଫଟୋଗ୍ରାଫି। ଯଦି ଜଣେ ଷ୍ଟୁଡେଣ୍ଟ ଚାହିଁବ ଏଇ ଫଟୋଗ୍ରାଫିକୁ ଗୋଟେ ବିଜନେସରେ ପରିଣତ କରିବା ପାଇଁ, କରିପାରିବ?
ନିଶ୍ଚୟ। ଆପଣ ଫଟୋଗ୍ରାଫି ଦେଖନ୍ତୁ, ଫଟୋଗ୍ରାଫିରେ ଏନେ ଜବ୍ର ତ ବହୁତ ଅଛି, ଆଉ ଗୋଟେ ହବି, ଗୋଟେ ବହୁତ ପିଲାଙ୍କର ଗୋଟେ ହବି ଥାଏ ଫଟୋଗ୍ରାଫି। ଆପଣ ଫଟୋଗ୍ରାଫି ଦେଖନ୍ତୁ, ଚାରି ପ୍ରକାର ଅଛି। ଆପଣ ଫ୍ୟାସନ୍ ଫଟୋଗ୍ରାଫି ହେଉଛି, ୱାଇଲ୍ଡ ଫଟୋଗ୍ରାଫି, ୱେଡ଼ିଂ ଫଟୋଗ୍ରାଫି ଏବଂ ଫଟୋ ଜର୍ଣ୍ଣାଲିଜିମ୍। ଆଜି ଆମେ ଏଗୁଡ଼ା ତ କହିଲେ ବହୁତ ଟାଇମ୍ ଲାଗିବ। ଆମେ ଯେହେତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛୁ, ତେଣୁ ୱେଡ଼ିଂ ଫଟୋଗ୍ରାଫି ଆପଣ ଦେଖନ୍ତୁ। ଏଇ ୱେଡ଼ିଂ ଫଟୋଗ୍ରାଫି ବିଷୟରେ କହୁଛି, ଅନ୍ୟବେଳେ ଅନ୍ୟ ଇଏଟା କରିବା। ଆପଣ ଯେଉଁ ୱେଡ଼ିଂ ଫଟୋଗ୍ରାଫି ଦେଖନ୍ତୁ, ବାହାଘର ଇଣ୍ଡିଆରେ ଗୋଟେ କମନ୍ ବାହାଘର ନ ଆପଣ ତା ଦେହରେ ଆପଣ ଫଟୋଗ୍ରାଫିଟା ମଷ୍ଟ। ପଛେ ଖର୍ଚ୍ଚ ନ କରନ୍ତୁ ପଇସା, ଫଟୋଟାକୁ କେମିତି ଆମ ଯେବେଠୁ ଆମ ବେଳରେ ଥିଲା, ଏବେ ବି
ମେମୋରିକୁ କ୍ୟାପଚର କରିବା ପାଇଁ ସମସ୍ତେ ଚାହାନ୍ତି ଆଜ୍ଞା।
ଆମର ଇଣ୍ଡିଆରେ ଦେଖନ୍ତୁ, 25% ଗରିବ ହେଲେ ବି ମିଡିଲ କ୍ଲାସ୍ 50% ରହୁଛନ୍ତି, ଧନୀ 25% ରହୁଛନ୍ତି। ଏଇ ଯେଉଁ middle class family minimum 20 lakhs ଖର୍ଚ୍ଚ କରୁଛନ୍ତି ଗୋଟେ ଗୋଟେ ବାହାଘରରେ। ତେଣୁ ତା ଦେହରେ ଫଟୋଟା ଆପଣ ବାହାଘରରେ ଭଲ ନ ସଜେଇଲେ ନାହିଁ, କିନ୍ତୁ ଫଟୋଟା ନିଶ୍ଚୟ ଉଠେଇବେ, ଭଲ ଆଲବମଟେ କରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଆପଣଙ୍କୁ କହୁଛି। ମୁଁ ଏବେ ମୋ ଭଣଜା ବାହାଘର ହେଉଥିଲା, ମୁଁ ବାହା କରେଇଥିଲି ଭଣଜାକୁ। ଚାରିଟା ଛୁଆ, ମ୍ୟାକ୍ସିମମ୍ 20ରୁ 22 ଏଜ୍ ହେବ, ଚାରିଟା ଛୁଆ ଖାଲି ଫଟୋ ଉଠାଉଥାନ୍ତି ତାଙ୍କର, ମାନେ ବରଯାତ୍ରୀଠୁ ନେଇକିନି ପୁରା ବାହାଘର ପର୍ଯ୍ୟନ୍ତ। ମୁଁ ଦେଖୁଛି ପୁରା ୟଙ୍ଗ ଟୋକା, ଚାଙ୍ଗା ଟୋକା, ସେମାନେ ଫଟୋ ଉଠାଉଛନ୍ତି। ମୁଁ ତା ଭିତରୁ ଗୋଟେ ଡାକିଲି, ମୁଁ କହିଲି, ଆରେ ବାବା ତୁ ଆଇଲୁ, ତମ ଏ ଯେଉଁ ଚାରିଜଣ ଏତେ ଫଟୋ ଉଠାଉଛ, କେତେ ପଇସା ଦେଇଛି ସେ ତତେ ମୋ ଭଣଜା? ସେ କହିଲା, ଆମକୁ 1.5 ଲକ୍ଷ ଟଙ୍କା ଦେଇଛି।
ମୁଁ କହିଲି 1.5 ଲକ୍ଷ? ନା, ଆପଣଙ୍କୁ ଶସ୍ତା କରାହେଇଛି, ସେ ଯେହେତୁ ଚିହ୍ନା ପରିଚୟ ବାହାରିଲେ ଶସ୍ତା ଦେଇଛି 1.5 ଲକ୍ଷ ଟଙ୍କା। ମୁଁ କହିଲି 1.5 ଲକ୍ଷ ଟଙ୍କା ତ ଭଲ ବେପାର ଇଏ। କହିଲେ ନାଇଁ ଆଜ୍ଞା, ଆମେ 5 ଜଣ ଅଛୁ, 5 ଜଣ ମିଶିକି କରୁଛୁ ଏବଂ ଭଲ ଖର୍ଚ୍ଚ ଅଛି।
ତାକୁ ଡିଭାଇଡ କରିକି ସେମାନେ ନେବେ।
ତାକୁ ଇଏ କରୁଛନ୍ତି। ଏବଂ ତା ଭିତରେ ଗୋଟେ ନୂଆ ପିଲାଟେ କହିଲେ, ଆଜ୍ଞା ମୁଁ ନୂଆ ଏବେ ଆସିଛି, ଶିଖୁଛି ଫଟୋଗ୍ରାଫି। ସେମିତି ଆପଣ ଗୋଟେ ଏନି ପାଖରେ ଯାଆନ୍ତୁ, ଯିଏ ଭଲ ଫଟୋଗ୍ରାଫର, ତାକୁ କିଛି ନ କହିଲେ ତାକୁ କହିବ ମୁଁ ତ କ୍ୟାମେରା ଷ୍ଟାଣ୍ଡଟାକୁ ଧରିକି ବୁଲିବି, ତୁ ଯୁଆଡ଼େ ଯିବୁ ମୁଁ ବୁଲିବି। ଶିଖନ୍ତୁ, ସେଇଟା ଶିଖିବେ, ନହେଲେ ୟୁଟ୍ୟୁବରେ ବି ଫଟୋଗ୍ରାଫି କେମିତି କରାଯାଉଛି ଶିଖନ୍ତୁ। କିନ୍ତୁ ଜଣେ ପ୍ରାକ୍ଟିକାଲ ନଲେଜ ହେବାକୁ ହେଲେ ଜଣେ ଫଟୋଗ୍ରାଫର, ଭଲ ଫଟୋଗ୍ରାଫର ପାଖରେ 2 ମାସ ରୁହନ୍ତୁ। ସେ 2 ମାସରେ ଶିଖିଗଲା ପରେ ଆପଣ ପାର୍ଟ ଟାଇମ୍ ଜବ୍ କରିବେ। ଯେତେବେଳେ ଭଲ ନାଁ ହେଇଯିବ, ତାପରେ ଆପଣ ଫୁଲ୍ ଟାଇମ୍କୁ ଆସିଯିବେ।
ନିଶ୍ଚିନ୍ତ ଭାବରେ। କିନ୍ତୁ ସାର୍, ୱେଡିଂ ଫଟୋଗ୍ରାଫିରେ ଗୋଟିଏ ପ୍ରୋବ୍ଲେମ ହେଉଛି, ଗୋଟେ ଅସୁବିଧା ହେଉଛି ଯେ ଏଇଟା ସିଜନାଲ, କାରଣ ବାହାଘରଟା ଗୋଟେ ସୀମିତ ସମୟ ପାଇଁ କରାଯାଇଥାଏ, କିଛି ମାସ ପାଇଁ ହିଁ ବାହାଘର ସିଜନଟା ଥାଏ। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଅନ୍ୟ ପ୍ରକାରର ଫଟୋଗ୍ରାଫି ମଧ୍ୟ କରିପାରିବେ।
ବାର୍ଥଡେ ପାର୍ଟି ଅଛି, ଭଲ ଅଲଗା ଫଙ୍କସନ୍ ସବୁ ହେଉଛି ଆପଣଙ୍କର, ଯେଉଁ ମାନେ ପ୍ରୋଗ୍ରାମ, ଭଲ ଭଲ ପ୍ରୋଗ୍ରାମ ହେଉଛି। ସେ ଆମର ଇଣ୍ଡିଆରେ ଆଜ୍ଞା ସବୁବେଳେ ଫଙ୍କସନ୍ ଥିବ।
କିଛି ନା କିଛି ସେଲିବ୍ରେସନ କାର୍ଯ୍ୟକ୍ରମ ଚାଲିଥାଏ। ତେବେ ପରବର୍ତ୍ତୀ ଯଦି ଆମେ ଆଲୋଚନା କରିବା, କୋଚିଂ କ୍ଲାସେସ୍ ମଧ୍ୟ ପିଲାମାନେ କରିପାରିବେ। ଏଇ ଯୋଉ ଫର୍ମାଟଟା ବହୁତ ପୁରୁଣା ମଧ୍ୟ ରହିଛି। ଆଗ ସମୟରୁ ମଧ୍ୟ ପିଲାମାନେ ପାଠପଢା ସହିତ କୋଚିଂ କ୍ଲାସେସ୍ କରୁଥିଲେ, କିନ୍ତୁ ତାକୁ ଟିକେ ଇନୋଭେଟିଭ ୱେରେ ଆଜିର ଷ୍ଟୁଡେଣ୍ଟ ମାନେ କେମିତି କରିବେ?
ଦେଖନ୍ତୁ, କୋଚିଂ କ୍ଲାସରେ ଗୋଟେ ଭଲ ପାର୍ଟ ଟାଇମ୍ ବିଜନେସ୍ ଯେଉଁଟା କହୁଛି ଷ୍ଟୁଡେଣ୍ଟମାନଙ୍କୁ, ଆପଣ ଗାଁରେ ରୁହନ୍ତୁ କି ଟାଉନରେ ରୁହନ୍ତୁ, ଏଇଟା ଗୋଟେ କୋଚିଂଟା ଭଲ ଜିନିଷ। ଆପଣ ଗାଁରେ ଦେଖନ୍ତୁ, ଧର ଗାଁ ପାଖରେ କୁଆଡ଼େ ଯାଉଛନ୍ତି, ତାଙ୍କ ପିଲାମାନେ ଘରେ ମାନେ ବ୍ୟସ୍ତ କରି ପକାଉଛନ୍ତି ମାଆମାନଙ୍କୁ। ଆପଣ ତାଙ୍କୁ କହିକିନା ମୋ ପାଖକୁ ପଠାନ୍ତୁ, 5-10ଟା ପିଲା ହେଲେ ବି ତାଙ୍କୁ ଆପଣ ଆରମ୍ଭ କରିପାରିବେ। ଆପଣଙ୍କୁ ଖାନ ସାର୍ଙ୍କ ନାଁ ଜାଣିଥିବେ, ସେ ତ ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଫେମସ୍ ହେଇଛନ୍ତି। କୋଚିଂ ୱିଦିନ୍ 3 ଇୟର୍ସରେ ତାଙ୍କର 19 ମିଲିୟନ ସବସ୍କ୍ରାଇବର ହେଇଗଲେଣି ଏବଂ ସେ ବହୁତ ନୋମିନାଲ ଇଏରେ କୋଚିଂ କରୁଛନ୍ତି, ଭଲ ପଇସା ବି ଇନକମ୍ କରୁଛନ୍ତି ତାଙ୍କର। କିନ୍ତୁ ପଇସା ଆଉ ଭଲ ଭଲ ଆଇଏଏସ୍ ଅଫିସର ବି ସେ ଚାକିରି ଛାଡ଼ିକି ଆସି କୋଚିଂ ଇଏ ଖୋଲିଲେଣି। ତେଣୁ କୋଚିଂରେ ମୁଁ ଆପଣଙ୍କୁ ଆଜି ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଆଜି ଗୋଟେ ଭଲ ବତଉଛି, ଯେଉଁଟାକି ଆପଣ ଅନ୍ୟ କିଏ ବତେଇବେ କି ନାହିଁ ମୁଁ ଜାଣିନି। ଆପଣ କ'ଣ କରନ୍ତୁ, ଛୋଟ ପିଲାମାନଙ୍କୁ ହୁଅନ୍ତୁ, ଆପଣ ଯାହାକୁ ପଢ଼େଇ ପାରିବେ, ଆପଣ ଯାହା କାପାସିଟି ଅଛି, ପଢ଼େଇବା ସାଙ୍ଗରେ ୟୁଟ୍ୟୁବଟାକୁ ଆଗେ ଇଏ କରନ୍ତୁ। ୟୁଟ୍ୟୁବଟା ଦେଖନ୍ତୁ, ୟୁଟ୍ୟୁବ ବର୍ତ୍ତମାନ ୟୁଟ୍ୟୁବରେ ଆପଣ ମ୍ୟାଥ୍ ହୁଅନ୍ତୁ, ସାଇନ୍ସ,
ୟୁଟ୍ୟୁବରେ କୋଚିଂ କ୍ଲାସେସ୍ ସେମାନେ ଆରମ୍ଭ କରିବେ।
କୋଚିଂ କ୍ଲାସ୍ କରିବେ କେମିତି? ଡବଲ ମାନେ ଯେଉଁ ଡବଲ ମେଥଡ଼ରେ ବତଉଛି। ଧର ଆପଣ ଘରେ ପିଲା 8ଟା 10ଟା ପିଲାଙ୍କୁ ଆପଣ ଆଣିଲେ, ଆପଣ କେମିତି ଆଣିବେ? ଆପଣ ଯେଉଁ ସ୍କୁଲ ମାନଙ୍କ ଫ୍ରଣ୍ଟରେ ପାମ୍ପଲେଟ୍ ମାରିଦିଅନ୍ତୁ, ମୁଁ କୋଚିଂ, ଆପଣ ଲେଖିବେ ନୋମିନାଲ 200 ଟଙ୍କାରୁ 500 ଟଙ୍କା ଚାର୍ଜ କରୁଛି ପର୍ ଷ୍ଟୁଡେଣ୍ଟ। ଆପଣ 10ଟା ସ୍କୁଲରେ ସାମ୍ନାରେ ଲେଖିଦେଲେ ଆପଣ ନିଶ୍ଚିନ୍ତ ପିଲା 10-15 ଜଣ ଆପଣଙ୍କ ପାଖକୁ ନିଶ୍ଚୟ ଆସିବେ। ଆପଣ ସେତିକିବେଳେ କ'ଣ କରନ୍ତୁ, ପିଲାଙ୍କୁ ଯେତେବେଳେ ପାଠ ପଢ଼ାଉଛନ୍ତି ସେତିକିବେଳେ କ'ଣ କରନ୍ତୁ, ଆପଣ ଯେଉଁ କ୍ୟାମେରା ବର୍ତ୍ତମାନ ଆସୁଛି, ଆପଣ ପାଖରେ ରଖିକିନି ସେ କ୍ୟାମେରାଟା ଆପଣ ରଖିକି ତା ସ୍ପିକରଟାକୁ ଆପଣ ସାର୍ଟରେ ରଖନ୍ତୁ। ଯେଉଁ ପିଲାଙ୍କୁ ଯେଉଁଟା ପଢ଼ାଉଛନ୍ତି, ଆପଣ ଦରକାର ନାହିଁ ୟା ପାଇଁ ଟାଇମ୍ ଦେବା ପାଇଁ, ଯେଉଁ ପାଠଟି ପିଲାମାନଙ୍କୁ ପଢ଼ାଉଛନ୍ତି ସେ ରେକର୍ଡ କରିଦିଅନ୍ତୁ।
ସେଇଟାକୁ ବି ରେକର୍ଡ ହେଇଯିବ।
ରେକର୍ଡ କରିକି ତାକୁ ଅପଲୋଡ କରନ୍ତୁ ୟୁଟ୍ୟୁବରେ। ଦେଖନ୍ତୁ ଆପଣ ପ୍ରଥମେ
ମାନେ ସେଥିପାଇଁ ଆଉ ଅଧିକା ପରିଶ୍ରମ କରିବା ପାଇଁ ପଡିବନି, ସମାନ ସେଇ ପରିଶ୍ରମରେ ୟୁଟ୍ୟୁବରେ ବି ଅପଲୋଡ ହେଇପାରିବ, ପିଲାମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଫିଜିକାଲି ମଧ୍ୟ ପଢିପାରିବେ।
କରିପାରିବେ।
ସାର୍, ଯେମିତି କି ଘରୁ କୁଆଡେ ବାହାରକୁ ନ ଯାଇକି ଷ୍ଟୁଡେଣ୍ଟ ମାନେ ଘରେ ରହିକି ପାଠ ପଢା ସହିତ ହୋମ ଡେକୋରେଟିଭ ଜିନିଷ ବା କୌଣସି କ୍ରାଫ୍ଟ ଜିନିଷରେ ମଧ୍ୟ ଷ୍ଟାର୍ଟଅପ୍ ବିଜନେସ୍ କରିପାରିବେ, କେମିତି?
ହଁ, ଏଇଟା ଗୋଟେ ଅଛି ଆପଣଙ୍କର DIA, home decor craft business ଆକୁ କହୁଛନ୍ତି। ଡିଆର ମିନିଂ ହେଉଛି ଡୁ ଇଟ୍ your self, ମାନେ ନିଜେ ତିଆରି କର। ଆର ମେସିନ୍ କିଛି ଦରକାର ନାହିଁ। ଆପଣ ନିଜେ ଏ ହ୍ୟାଣ୍ଡକ୍ରାଫ୍ଟ ଜିନିଷ କରିକିନି ଆପଣ ତ ସେତେବେଳେ ଆମେ ଯେଉଁ କଷ୍ଟ ଥିଲା ବିଜନେସ୍ କରିବାକୁ, ଆପଣ ଆକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିପାରିବେ, ହ୍ୱାଟ୍ସଆପ୍ରେ କରିପାରିବେ, ଆପଣ ଆମାଜନରେ ବିକିପାରିବେ। ବର୍ତ୍ତମାନ ସବୁଠୁ ବଡ଼ ବିଜନେସ୍ ଯେଉଁଟା ଏଇ ଯେଉଁ ଆଇଟମ୍ ଆପଣ ଦେଖନ୍ତୁ, ଆପଣଙ୍କ ବାଉଁଶରେ ତିଆରି କରିପାରିବେ ଜିନିଷ। ଆମର ଆପଣଙ୍କର ଯେଉଁ ମୁଁ ୟାର ଆଉ ଗୋଟେ ଏପିସୋଡ଼ରେ କହିଥିଲି ସଢ଼େଇରୁ କେମିତି ବନେଇ ପାରିବେ ହ୍ୟାଣ୍ଡକ୍ରାଫ୍ଟରେ ଇଏ। ଆପଣଙ୍କର ଯେଉଁ ଆମର ସମୁଦ୍ର କୂଳରେ ଯେଉଁ ଶାମୁକା ମିଳୁନି, ସେ ଶାମୁକାରେ ଆପଣ ବିଭିନ୍ନ ହ୍ୟାଣ୍ଡକ୍ରାଫ୍ଟ ଜିନିଷ କରିପାରିବେ।
ଆପଣ ଏଇସବୁ କରି ଆପଣଙ୍କର ବହୁତ ପ୍ରକାର ଅଛି। ଆପଣ ବ୍ରାସରେ ବି କରିପାରିବେ। ବ୍ରାସ୍ ପାଇଁ ଶିଖିବାକୁ କାଠକୁ ହାଣି ହାଣିକି ଭଲ ହ୍ୟାଣ୍ଡକ୍ରାଫ୍ଟ ଜିନିଷ କରିପାରିବେ ଏବଂ ଲେଦରରେ ବି କରିପାରିବେ। କିନ୍ତୁ ୟା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଘରେ ବି ଆପଣଙ୍କୁ ଯଦି ହେଲ୍ପ କଲେ ଆପଣ ବିକିବେ। ଖାଲି ମୁଁ କହୁନି ଆପଣ ଯାଇକି ବିକନ୍ତୁ, ଆପଣ ଖାଲି ଆମାଜନରେ ଦିଅନ୍ତୁ ନା। ଆମାଜନରେ ରେଜିଷ୍ଟର, ଆମାଜନରେ ଆପଣଙ୍କୁ ମୁଁ କହିଥିଲି, ଆମାଜନରେ ଆପଣ ସବୁବେଳେ କିମ୍ବା ଫ୍ଲିପକାର୍ଟ, ଆମାଜନରେ ଖାଲି କିଣି ଆଣୁଛନ୍ତି ଆମ ଓଡ଼ିଶା ଲୋକ, କିନ୍ତୁ ବିକିବା ଏଇଟା ଆପଣ ଆମାଜନ ସେଲର ଆପ୍ ଗୋଟେ ଅଛି। ଆମାଜନ ସେଲର ଆପ୍ରେ ଆପଣ ରେଜିଷ୍ଟ୍ରେସନ କରନ୍ତୁ, ଟଙ୍କାଟେ ପଡ଼ିବନି ଆପଣଙ୍କୁ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ସେଇ ଶାମୁକା ହେଉ, ସେ କାଠ କଣ୍ଡେଇ ହେଉ, ଯାହା ବି ଆଇଟମ୍ ଆପଣ କରୁଛନ୍ତି ଅପଲୋଡ଼ କରନ୍ତୁ। ଦେଖିବେ ସେ ରେଟ୍ଟା ଆପଣ ଧର ଖର୍ଚ୍ଚ କରୁଛନ୍ତି 100 ଟଙ୍କା, ସେ ନିଶ୍ଚୟ 300 ଟଙ୍କା ଦେଲେ ବି ଯେଉଁମାନଙ୍କର ସେ ଇଣ୍ଟରେଷ୍ଟ ଅଛି କିଣିବା ପାଇଁ, କାରଣ ଏଇ ଜିନିଷ ମିଳୁନି ମାର୍କେଟରେ। ଦୋକାନରେ ମିଳୁନି। ଆପଣ ଯେହେତୁ ଯେତେବେଳେ ସେ ସର୍ଚ୍ଚ କରୁଥିବେ, ଦେଖିଦେଲେ ସେ ସାଙ୍ଗେ ସାଙ୍ଗେ ଆପଣ ଅର୍ଡ଼ର ଦେବେ, ଆମାଜନ ଲୋକ ଆସି ଆପଣଙ୍କଠୁ ରିସିଭ୍ କରି ନେବେ। ବହୁତ ଡାଇରେକ୍ଟ ସେଲ୍ କରିପାରିବେ।
ଡାଇରେକ୍ଟ ସେଲ୍ କରିପାରିବେ ସେମାନେ। ଆଜ୍ଞା, ନିହାତି ଭାବରେ ସାର୍, ଯଦି ଜଣେ ଷ୍ଟୁଡେଣ୍ଟ ଚାହିଁବ କିଛିଟା ଇନୋଭେଟିଭ ଆଇଡିଆ ସହିତ, କିଛି ନୂଆ ନୂଆ କନସେପ୍ଟ ସହିତ ନିଜର ଷ୍ଟାର୍ଟଅପ୍ ବିଜନେସ୍ କରିପାରିବ, that two ପୁଣି ଜିରୋ ଇନଭେଷ୍ଟମେଣ୍ଟରେ ନିଜର ପାଠ ପଢା ସହିତ ବାଲାନ୍ସ କରିକି ମଧ୍ୟ ଗୋଟେ ଭଲ ବିଜନେସ୍ କରିକି ସଫଳ ହେଇପାରିବ, ଆପଣଙ୍କ ଭଳି ଜଣେ ସଫଳ ବିଜନେସମ୍ୟାନ ମଧ୍ୟ ହେଇପାରିବ।